ସୁକିନ୍ଦା ଖଣି ଅଞ୍ଚଳରେ ପରିବହନ ଠିକାଦାରଙ୍କର ମନମାନି କାର୍ଯ୍ୟକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆନ୍ଦୋଳନ ଜାରି। ଏନେଇ ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ମାଲ ପରିବହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଖଣିରେ କାର୍ଯ୍ୟ କରୁଥିବା ପରିବହନ ସଂସ୍ଥାର ମନମାନି ନୀତି ତଥା ଭଡ଼ା କାଟିବା ପ୍ରତିବାଦରେ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ ଖଣି ମଧ୍ୟକୁ ଗାଡ଼ି ନ ପଠାଇ ଆନ୍ଦୋଳନ ଜାରି ରଖିଛନ୍ତି। ଏହାଫଳରେ ଖଣି ଅଞ୍ଚଳରେ ମାଲ ପରିବହନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ବେଳେ ଆଗାମୀ ଦିନରେ ପରିବହନ ସଂସ୍ଥା ଦରଦାମ ସଠିକ୍ ନଦେଲେ ଆନ୍ଦୋଳନ ଜାରି ରହିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବହନ ବନ୍ଦ ରହିବ ବୋଲି ସୁକିନ୍ଦା ଟ୍ରକ୍ ମାଲିକ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ସେପଟେ ସୁକିନ୍ଦା କୁହିକା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣିରୁ ମାଲ ପରିବହନ ପାଇଁ ନିଜର ଗାଡ଼ି ପଠାଇଥିବା ବେଳେ ପରିବହନ ସଂସ୍ଥା ପକ୍ଷରୁ ସେମାନଙ୍କୁ ଲୋଡିଂ ଦିଆଯାଇ ନଥିବାରୁ ଖଣି ଅଞ୍ଚଳ ଏବେ ଅଶାନ୍ତ ହୋଇପଡ଼ିଛି। ଯୁବନେତା ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ କୁହିକା ଟ୍ରକ୍ ମାଲିକ ସଂଘର ମାଲିକମାନେ କାଳିଆପାଣି ସ୍ଥିତ ଟାଟା କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ଆଖି ଆଗରେ ରଖି ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ଓ କାଳିଆପାଣି ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।